ମ୍ୟାମ୍, କ'ଣ କହିବେ, ଦୀର୍ଘ 25 ବର୍ଷ କାଳ ସେବା ଯୋଗେଇ ଆସୁଛି ଓଡ଼ିଶା।
25 ବର୍ଷ କାଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ଯେଉଁ ସେବା କରିଛନ୍ତି, ଗାଁ ଗହଳିରେ କୃଷିର କଥା କୁହନ୍ତୁ, ଶ୍ରମିକମାନଙ୍କ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଯେଉଁ ପରିବର୍ତ୍ତନ 25 ବର୍ଷ ଭିତରେ ଆଣିଛନ୍ତି, ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଯେଉଁ ଲଢ଼େଇ କରିଛନ୍ତି, ସେ ଲଢ଼େଇର ଫଳସ୍ୱରୂପ ଆଜି କୃଷକଟିଏ ଲାଭ ପାଇଛି, ମହିଳାଟିଏ ଲାଭ ପାଇଛି, ଛାତ୍ରଟିଏ ଲାଭ ପାଇଛି। ଯେଉଁଭଳି ଭାବରେ ବିଜୁ ଜନତା ଦଳ ସରକାରରେ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେଇ କାର୍ଯ୍ୟକୁ ନେଇ ଆମେ ଆସନ୍ତା 24 ମସିହା ଇଲେକ୍ସନରେ ଲୋକଙ୍କ ପାଖକୁ ଯିବୁ। ଜାତୀୟ ଦଳମାନେ ଯେଉଁଭଳି ଭାବରେ ମିଛ କଥା କହି ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କର ଯେଉଁ ପ୍ରୟାସ ରହିଛି ମିଛ କଥା କହି ଲୋକଙ୍କୁ ଭୁଲେଇବା ପାଇଁ, ସେ ପାରିବେ ନାହିଁ। ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ସେଇ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଓଡ଼ିଶା ପୁଣି ଆଗକୁ ଯିବ, ବିଜୁ ଜନତା ଦଳ ଆଗକୁ ଯିବ। ଆସନ୍ତା 24 ନିର୍ବାଚନରେ ବିଜୁ ଜନତା ଦଳ ଜିତିବ, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ।
ଆଜି ଆମେ କହିପାରିବା କି ବିଜେଡିର ଗୋଟେ ଶକ୍ତି ପ୍ରଦର୍ଶନ ମଧ୍ୟ, କାରଣ 50,000
ଶକ୍ତି ତ ସବୁଦିନେ ଶକ୍ତି ରହିଛି। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହେଇକି ରହିଛି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ଶକ୍ତି ପ୍ରଦର୍ଶନ ନୁହେଁ, ଆମେ 25 ବର୍ଷ ଭିତରେ ଯାହା ଯାହା କରିଛୁ ସେ କଥାକୁ ଆଲୋଚନା କରିବୁ ଏବଂ ଲୋକଙ୍କ ପାଖକୁ ନେବୁ। ଯେଉଁ କଥା ଲୋକଙ୍କ ପାଖରେ ଜାତୀୟ ଦଳମାନେ ମିଛ କଥା ପ୍ରତିପାଦନ କରୁଛନ୍ତି, ସେ କଥାକୁ ଆମେ ପ୍ରତିହତ କରି ଠିକ୍ କଥା ଯାହା ନବୀନ ବାବୁ କରିଛନ୍ତି, ସେଇ କଥାକୁ ନେଇ ଆମେ ଆସନ୍ତା 24 ଇଲେକ୍ସନକୁ ଯିବୁ।